ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଅନନ୍ୟା ପିପୁଲ ସେବା ଫାଉଣ୍ଡେସନର ଆଡ଼ଭାଇଜର। ଚଳିତ ମାସ 11 ତାରିଖରେ ଲଗାଣ ବର୍ଷା ଯୋଗୁଁ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅରଖକୁଦା ଗ୍ରାମରେ ପାଣି ଘେରେ ରହିଥିଲା। ତେଣୁ ଆମ ଅନୁଷ୍ଠାନର ସେଠି ଖବର ପାଇ ସେଠାରେ ଶୁଖିଲା ଖାଦ୍ୟ ଏବଂ ବିସ୍କୁଟ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଇଥିଲୁ।
ବିଦ୍ୟାଳୟ ଭିତରେ କିଛି ପିଲା ଥିଲେ। ସେଠି ଆସିକି ଆମେ ତାଙ୍କୁ ଦେଖିଲା ବେଳକୁ ସେ କହୁଛନ୍ତି, ତାଙ୍କୁ ଯେତେବେଳେ ଆମେ ବାଇଟ୍ ନେଇଥିଲୁ, ସେମାନେ କହୁଛନ୍ତି ଯେ ଆମର 3 ଦିନ ଧରି ଲଗାତାର ବର୍ଷା ହେଇଥିଲା, ଯାହାକି ଆମେ ସେ ବର୍ଷାରେ ଆମ ଘରେ ରୋଷେଇ ହେଇନଥିଲା, 3 ଦିନ ବିସ୍କୁଟ ଖାଇକି ରହିଥିଲୁ। ତେଣୁ ସ୍କୁଲ ଘରେ ଆଶ୍ରୟ ମଧ୍ୟ ନେଇଥିଲୁ। ଆଉ ସେ ଆଜି କହୁଛନ୍ତି ଆଜି ତାଙ୍କ ଘରେ ରୋଷେଇ ହେଇଛି। ପାଖାପାଖି 5 ଦିନ ହେଇଗଲା ତାଙ୍କ ଘରେ ଚୁଲି ଜଳୁନଥିଲା। ତେଣୁ ଆଜି ସେମାନେ ରୋଷେଇ କରିକି ଖାଇଛନ୍ତି ଆଉ ସ୍କୁଲ